2024ର ନାରାକୁ ସେମାନେ ବଦଳେଇ ଦେଇଛନ୍ତି, ଭରୋସା ଦିଲ ସେ ବିଜେପି ଫିର ସେ। ତା ମାନେ ମୋଦିଙ୍କ ଉପରୁ ସେମାନେ ଭରସା ତାଙ୍କର ହଟି ଯାଇଛି ଆଉ ମୋଦି ଫ୍ୟାକ୍ଟର ସେଇଠି କାମ କରୁନାହିଁ। ଟୋଟାଲ କ୍ରେଡିବିଲିଟି ସେମାନେ କ୍ୟାଣ୍ଡିଡେଟଙ୍କ ଉପରେ ଛାଡ଼ି ଦେଇଛନ୍ତି। ଯଦି ନିଜ ଉପରେ ଭରସା ଅଛି ତ ଇଲେକ୍ସନ ଲଢିକି ଜିତିକି ଆଣ। ମୁଁ ଏଇ କଥା କହିବାର ଗୋଟେ ରିଜନ ରହିଛି। 2014ରେ ଆପଣଙ୍କର ମୋଦିଜୀ ଗୋଟେ ଦିନରେ ଚାରି ଚାରିଟା ର୍ୟାଲି କରୁଥିଲେ, କିନ୍ତୁ ଏଇ ଇଲେକ୍ସନରେ ଆପଣ ଦେଖନ୍ତୁ, ସେ ସର୍ବମୋଟ ଚାରୋଟି ର୍ୟାଲି ହିଁ କରିଛନ୍ତି। ଲୋକଙ୍କ ପାଖକୁ ଆଉ ତାଙ୍କୁ ଛାଡି ମାନେ ଦିଆ ହେଇନି ଯିବା ପାଇଁ, ବା ଲୋକ ବି ବୋଧେ ସେଇ ମୋଦି ଫ୍ୟାକ୍ଟରରେ ନିହାତି ଆହୁରି ନେଗେଟିଭ ହବ ବୋଲି କୋଉଠି ନା କୋଉଠି ବିଶ୍ୱାସ ହେଇଛି। ତେବେ ଛାଡନ୍ତୁ, ଆପଣଙ୍କର ହରିୟାଣାରେ ବର୍ତ୍ତମାନ କଣ ହେଇଛି ନା ବାଇପୋଲାର ଇଲେକ୍ସନ ହେଇଯାଇଛି ଗୋଟେ ପ୍ରକାର। ମାନେ ଯାହା ବି ଆକଳନ କରାହଉଛି, 80% ଯୋଉ ଭୋଟ କାଉଣ୍ଟ ହବ ସେ ବିଜେପି ଆଉ କଂଗ୍ରେସ ଭିତରେ ହେଇଯିବ, ମାନେ ଅନ୍ୟ ପାଖକୁ ଯିବାର ସମ୍ଭାବନା ମଧ୍ୟ କମ ରହୁଛି। ଆଉ ଏଟା ମୋ ମତରେ ତ ଏଟା ପୁରା ୱାନ୍ ସାଇଡେଡ ହିଁ ହେଇଯିବ ଗୋଟେ ପ୍ରକାର। ଯୋଉ ଭଳିଆ ଆକଳନ କରାହଉଛି, ବିଭିନ୍ନ ଏକ୍ଜିଟ୍ ପୋଲ ତ ଦେଖଉଛି ଆପଣଙ୍କର 55ରୁ 60, 62 ଏମିତି ଦେଖଉଛି। ଆମକୁ ତ ଲାଗୁଛି କୋଉ ଜାଗାରେ ସେଟା 2005ର ରିପିଟେସନ ହେଇଯିବ। 2005ରେ ଯଦି ଆପଣଙ୍କର ମନେ ଥିବ, 67 ଆସନରେ ଜିତିଥିଲା, ତ ସେଇଟା ପୁଣି ଥରେ ରିପିଟ୍ ହବାକୁ ଯାଉଛି। ବିଭିନ୍ନ ପ୍ରକାର ମୁଦ୍ଦା, ଏଇ ବର୍ଷେ ଆଗରୁ ହିଁ ଅଲରେଡି ହରିୟାଣା ଇଲେକ୍ସନ ଗୋଟେ ପ୍ରକାର ଡିସାଇଡ ହେଇସାରିଥିଲା। ଯୋଉ ଭଳିଆ କୃଷକମାନଙ୍କ ସହିତ ଯୋଉ ଭଳିଆ ଜିନିଷ ହେଇଥିଲା, ଆପଣଙ୍କର ଯବାନ ମାନଙ୍କ ସାଙ୍ଗରେ ଅଗ୍ନିବୀର କଥା ଯୋଉ ଆମର ଉଠିଥିଲା, ସେ ନେଇକି ବି ଜନ ଅସନ୍ତୋଷ ରହିଥିଲା। ଆଉ ପେହଲୱାନ ତ ସିଏ ପୁରା ଲିମିଟ କ୍ରସ ରେ ପହଞ୍ଚି ଯାଇଥିଲା। ତ ହରିୟାଣା ବର୍ତ୍ତମାନ ଗୋଟେ ପ୍ରକାର ମୁକ୍ତି ଚାହୁଁଛି।
କିନ୍ତୁ ଆ ଭିତରେ ମନୀଷା ଦାସ ପଟ୍ଟନାୟକ, ରେଜଲ୍ଟ ଆସିନି, ସିଏମ୍ ପଦକୁ ନେଇକି କଂଗ୍ରେସରେ ହରିୟାଣାରେ ବଡ ହଲଚଲ। ହରିୟାଣାରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ନିଜ ନିଜର ଫିଲ୍ଡିଂ ମଧ୍ୟ ସଜେଇଲେଣି। ଖାସ କରି ଯଦି ଦେଖିବା, ଭୂପେନ୍ଦର, ଦୀପେନ୍ଦର, ଶୈଲଜା ନା ସୁରଜେୱାଲା, କାହା ନାଁରେ ମୋହର ବାଜିବ, ୟାକୁ ନେଇକି ବି ଗୋଟେ ପ୍ରକାରର ଚର୍ଚ୍ଚା। ଯଦି ଆପଣ ବାଜିମାତ କରୁଛନ୍ତି, ମୁଖ୍ୟମନ୍ତ୍ରୀ କିଏ ହବ?
ଦେଖନ୍ତୁ, ଏଆଇସିସି ଅଲରେଡି ଡିସାଇଡେଡ କିଏ ମୁଖ୍ୟମନ୍ତ୍ରୀ, କାରଣ ଆମେ ଜାଣି ସାରିଛୁ ହରିୟାଣାରେ ଆମେ ନେକ୍ସଟ 72 ଆୱାର୍ସରେ ଆମେ ସରକାର ଗଢୁଛୁ। ତେଣୁ ଏଆଇସିସି ଅଲରେଡି ଡିସାଇଡେଡ କିଏ ପିପୁଲ୍ସ ଚିଫ ମିନିଷ୍ଟର, ସେ ଅଲରେଡି ଡିସାଇଡ ହେଇକି ରହିସାରିଛି। ଲୋକଙ୍କର ମତକୁ ନେଇକି ସେଟା ଡିସିସନ ହେଇସାରିଛି, ଜନମତ ସର୍ଭେ ଆଧାରରେ କୁହନ୍ତୁ ବା ଆମର ନିଜର ଷ୍ଟ୍ରାଟେଜି ଦଳର ଯୋଉ ଜିନିଷ ପୁଟ୍ କରିକି। ତେଣୁ ଏଠି ସରପ୍ରାଇଜିଂ କିଛି ନାହିଁ। ଅଟୋମେଟିକାଲି ଆପଣ 72 ଘଣ୍ଟା ଆପଣଙ୍କୁ ୱେଟ୍ କରିବାକୁ ପଡିବ।
ସରପ୍ରାଇଜିଂ କିଛି ନାହିଁ ମାନେ ଆପଣ ଇସାରା ହୁଡାଙ୍କ ଆଡକୁ କରୁଛନ୍ତି।
ଏଠି ଆଉ ଏଠି ଜଗିବାର ନାହିଁ ଆମର। ଦେଖନ୍ତୁ, ମୁଁ ଇସାରା କୁଆଡେ କରୁଛି ସେଟା ଜନସାଧାରଣ ବୁଝି ସାରିଛନ୍ତି। ଏଇ ଜିନିଷଟା ରହିବ, ଯାହା ସହିତ ଜନମତ ବେଶୀ ଯିବ, ଯାହା ସହିତ ଜନମତ ବେଶୀ ଯିବ, ବୁଝିପାରିଲେ?
କାରଣ 77 ବର୍ଷୀୟ ହୁଡ୍ଡା 77 ବର୍ଷୀୟ ହୁଡ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ବାର ବାର ଦଉଛନ୍ତି, ନା ମୁଁ ଟାୟାର୍ଡ ନା ମୁଁ ରିଟାୟାର୍ଡ।
ସେଇଟା ତ ସିଏ ଦେଖେଇଛନ୍ତି, ତାଙ୍କର ଯୋଉ ଫ୍ୟାକ୍ଟରଟା ଅଛି ସିଏ ଦେଖେଇ ଦେଇଛନ୍ତି। ଆଜି ଯଦି ହରିୟାଣାରେ ଏଇଭଳିଆ ସିଙ୍ଗଲ ମେଜୋରିଟିରେ ଆସିବାକୁ ଯାଉଛି,
କିନ୍ତୁ ଶୈଲଜା ରୁଷିବେନି ତ? ବଡ ଓବିସି ଚେହେରା, ମହିଳା ଚେହେରା, ଶୈଲଜା ରୁଷିବେନି ତ? ପୂର୍ବରୁ ରୁଷିଥିଲେ, ମନେଇକି ଆପଣ ଆଣିଲେ, ରାହୁଲ ଗାନ୍ଧୀ ଏକଜୁଟତା ଦେଖିଲେ।
ସେଇଟା ଗୋଟେ ଆପଣଙ୍କର ଖବରଟା ଆସିଥିଲା ଗଣମାଧ୍ୟମରେ, ଶୈଲଜା ରୁଷି ଥିଲେ ନା ତାଙ୍କୁ ନେଇକି ଗୋଟେ ରାଜନୀତି କରାହେଇଥିଲା ଲୋକଙ୍କୁ ଡାଇଭର୍ଟ କରିବା ପାଇଁ, ସେଟା ଆମର ସ୍ପଷ୍ଟ ହେଇଯାଇଥିଲା। ଶୈଲଜା ଯଦି ଶୈଲଜା, ଶୁଣନ୍ତୁ, ସବୁ ଜାଗାରେ ଛୋଟ ମୋଟ ଗୋଟେ ମାନ ଅଭିମାନ ତ ରହିଥାଏ, ତାକୁ କିନ୍ତୁ ଯୋଉଭଳିଆ ହାଇପ୍ କରିବାକୁ ଚେଷ୍ଟା କରୁଥିଲେ, ଦଳିତ ଭୋଟକୁ ଡାଇଭର୍ଟ କରିବାକୁ ବହୁତ ଚେଷ୍ଟା କରାହେଇଥିଲା ସେଇ ଜାଗାରେ, କିନ୍ତୁ ସେ ଫ୍ୟାକ୍ଟର କାମ କଲା ନାହିଁ।
କିନ୍ତୁ ଶୈଲଜା ତ ଗଣମାଧ୍ୟମରେ ସିଧା କହୁଛନ୍ତି ମୁଁ ବି ଦାବିଦାର।
କଂଗ୍ରେସର ଷ୍ଟ୍ରାଟେଜି ବହୁତ ଭଲ ଭାବରେ, ଧୀରସ୍ଥିର ଭାବରେ ସେମାନେ ଷ୍ଟ୍ରାଟେଜି ହରିୟାଣା ପାଇଁ ନେଇଛନ୍ତି ବା ଆଗକୁ ଅନ୍ୟ ଷ୍ଟେଟ୍ ପାଇଁ ମଧ୍ୟ ସେମାନଙ୍କ ଷ୍ଟ୍ରାଟେଜି ବହୁତ ବଢିଆ ସେ ସେମାନେ ପ୍ଲାନ୍ ଆଉଟ୍ କରିଛନ୍ତି।
ତ what about ଜାମ୍ମୁ କାଶ୍ମୀର?
ତେଣୁ ଆପଣ ସରପ୍ରାଇଜ ଡେଫିନେଟଲି 72 ଆୱାର୍ସରେ ହେଇଯିବେ।
ଜାମ୍ମୁ କାଶ୍ମୀରରେ ଆପଣ ସାନ ଭାଇର ଭୂମିକା ତୁଲେଇବେ ନା ବଡ ଭାଇର ଭୂମିକା ତୁଲେଇବେ? କାରଣ ଏକ୍ଜିଟ୍ ପୋଲ ଯାହା କହୁଛି ତ ସେଠି ନ୍ୟାସନାଲ କନଫରେନ୍ସ ବଡ ଭାଇର ଭୂମିକା ତୁଲଉଛି, ବୋଧହୁଏ କଂଗ୍ରେସ ହାତ ଧରି ଚାଲିବ ତାର।
ଯାହା ଆପଣ ସାନ ଭାଇ ବଡ ଭାଇକୁ ଗଲେ, ଆଗରୁ ଏ ଟିମ୍ ବି ଟିମ୍ ଚାଲିଥିଲା, ତ ସେ କଥା ନାଇଁ। ଆପଣ ତ ଜାଣିଛନ୍ତି ଆମର ମେଣ୍ଟ ଅଛି ଅଲରେଡି, ଏନସି ସହିତ ଆମର ମେଣ୍ଟ ଅଛି। ଆଉ ଯାହା ବି ଦେଖାଯାଉଛି ଆପଣଙ୍କର ମାନେ ମତ ଅନୁସାରେ, ବୁଥ ବାହୁଡା ମତ ଅନୁସାରେ ଏନସି ସେଠି ଆପଣଙ୍କର ମେଜରିଟି ହୁଏତ ଆଣୁଛି, ଆଉ ଆମର ତ ତା ସହିତ ଅଲରେଡି ମେଣ୍ଟ ହେଇସାରିଛି। ତେଣୁ ଏଠି ସାନ ଭାଇ ବଡ ଭାଇ ନାହିଁ, ଏଠି ହଉଛି ପବ୍ଲିକକୁ କଣ ଦରକାର, ଜାମ୍ମୁ କାଶ୍ମୀରର ହିତ ପାଇଁ ଯୋଉ ଜିନିଷଟା ହବ ସେଇଟା ଅଲରେଡି
କିନ୍ତୁ ଜମ୍ମୁ କାଶ୍ମୀରକୁ ନେଇକି ଆପଣ କଣ ପୁରା କନଫିଡେଣ୍ଟ କି? କାରଣ ଏକ୍ଜିଟ୍ ପୋଲ କୋଉଠି ନା କୋଉଠି ହଙ୍ଗ ବୋଲି ଦେଖାଉଛି ଏବଂ ତା ଭିତରେ ଯଦି ଦେଖିବା 5 ନୋମିନେଟେଡ ସଦସ୍ୟ ଯାହାଙ୍କୁ କି କୁହାଯାଉଛି ଯେ ଏଲଜି ଆପଏଣ୍ଟମେଣ୍ଟ ଦେଇପାରନ୍ତି, ତ ଇଏ ଚୟନ ପ୍ରକ୍ରିୟାକୁ ନେଇକି ଆରମ୍ଭରୁ ହିଁ ଏନସି ଏବଂ କଂଗ୍ରେସ ପ୍ରଶ୍ନ କଲେଣି। ଯଦି ଚୟନ ପ୍ରକ୍ରିୟା ଇଏ କୋଉଠି ନା କୋଉଠି ଏଲଜି କରୁଛନ୍ତି, ମନ୍ତ୍ରୀ ପରିଷଦର ମତାମତ ନିଆଯାଉ ନାହିଁ, ତାହେଲେ ତ ଆପଣଙ୍କ ପାଇଁ ଅଡୁଆ ପଡିଯିବ।
ଅଲରେଡି ଏଇ ଯୋଉ ଆପଣଙ୍କର ଯୋଉଟା କୁହାଗଲା 5 ଜଣଙ୍କର ଚୟନ ପ୍ରକ୍ରିୟା, ଏଟା ଗୋଟେ ଇଲିଗାଲ ପ୍ରକ୍ରିୟା, ଆକୁ ଆମେ ମାନୁନାହୁଁ। ବର୍ତ୍ତମାନ ଆମର ଯାହା ଆମେ ଜାଣୁଛୁ, ଆମେ ହରିୟାଣାରେ ବି ସରକାର ଗଢୁଛୁ, ଆମେ ଜାମ୍ମୁ କାଶ୍ମୀରରେ ବି ସରକାର ଗଢୁଛୁ। ଯେତେ ବି ନାରା ଜାମ୍ମୁ କାଶ୍ମୀର ଦେଖନ୍ତୁ, ବର୍ଷ ପରେ ଇଲେକ୍ସନ ହଉଛି, ସେମାନେ 370 କୁ ନେଇକି ଗୋଟେ ବହୁତ ବଡ ନାରା କ୍ରିଏଟ କରିଥିଲେ।
କିନ୍ତୁ ଏଲଜିଙ୍କ ଉପରେ ଅନେକ କିଛି ନିର୍ଭର କରୁଛି, ତାଙ୍କ ହାତରେ ବି କ୍ଷମତା ରହିଛି। ଏମିତିରେ ଆପଣ କଣ କରିବେ?
କ୍ଷମତା ଜନସାଧାରଣଙ୍କ ହାତରେ ଅଛି ମ୍ୟାଡାମ, ଏଲଜିଙ୍କ ଉପରେ ଅଛି କି ତାଙ୍କର ଯୋଉ ଇଲିଗାଲ ଚୟନ ପ୍ରକ୍ରିୟା ଅଛି ତା ଉପରକୁ ଆମେ ଯାଉନାହୁଁ। ବହୁତ ପ୍ରକାର
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଆ ଉପରେ ଆପଣ କଣ କହିବାକୁ ଚାହିଁବେ?
ଜନସାଧାରଣ ଯୋଉ ମ୍ୟାଣ୍ଡେଟ୍ ଦଉଛନ୍ତି ସେଇଟା
ଯୋଉ ଚୟନ ପ୍ରକ୍ରିୟା କୁହାଯାଉଛି, ଇଏ ଜାମ୍ମୁ କାଶ୍ମୀରରେ ଗୋଟେ ବଡ ଭାଇଟାଲ ରୋଲ ଇଏ ପ୍ରକ୍ରିୟାର ରହିବ ଏବଂ ଏଲଜିଙ୍କ ହାତରେ କ୍ଷମତା ଅଛି ବୋଲି କୁହାଯାଉଛି ବା ଯାହା ଆଇନରେ ପରିବର୍ତ୍ତନ କରାଯାଇଛି, କିନ୍ତୁ କଂଗ୍ରେସ ଏବଂ ଏନସି କହୁଛନ୍ତି ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ବି ଯିବୁ।
ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ହେବା ପାଇଁ ଯାଉଛି।
ଆଗକୁ।
ବିରୋଧୀ ଦଳ ନିଶ୍ଚିତ ଭାବରେ ୟାକୁ ଗୋଟେ ଇସ୍ୟୁ କରିବେ, ସେଭଳିଆ ପରିଲକ୍ଷିତ ହେଉଛି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଯଦି ୱାନ୍ ସାଇଡେଡ୍ ସେଠି କୌଣସି ଦଳ ସପକ୍ଷରେ ମତ ଆସେ ଏବଂ ସଂଖ୍ୟା ଗରିଷ୍ଠତା ହାସଲ କରେ ଭଲ ସଂଖ୍ୟା ସହିତ, ତ ୟାର ବହୁତ ବେଶୀ ୟାକୁ ନେଇକି ବିବାଦ ହବ କି ନାହିଁ ସେଟା ଦେଖିବା ପାଇଁ ପଡ଼ିବ।
ହିଁ ଝୁଲା ବିଧାନସଭା ହବ ବୋଲି କହୁଛି।
ତେଣୁ ସେଠି ବର୍ତ୍ତମାନ କ'ଣ ବିରୋଧୀ ଦଳ ତାର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ନିର୍ବାଚନ ଫଳାଫଳ କ'ଣ ଆସୁଛି, ନିଶ୍ଚିତ ଭାବରେ ସେଟା ଦେଖିବା କଥା।
ରହିବ ଶ୍ରୀଯୁକ୍ତ ଯତୀନ ଦାସ, ଲୋକ ବି କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ, 46 ନା 48, ଇଏ ଯୋଉ ଚୟନ ପ୍ରକ୍ରିୟା ଇଏ କେତେବେଳେ କରାଯିବ? ସରକାର ଗଠନ ପରେ କରାଯିବ ନା ତା ପୂର୍ବରୁ କରାଯିବ? ମନ୍ତ୍ରୀ ପରିଷଦର ମତାମତ ନିଆଯିବ ନା ନାହିଁ?
ନାଇଁ, ଯଦି କୌଣସି ଦଳକୁ ବହୁତ ଭଲ ମ୍ୟାଣ୍ଡେଟ୍ ନ ଆସେ ଆଉ ଗୋଟେ ଝୁଲା ବିଧାନସଭା ହୁଏ, ନିଶ୍ଚିତ ଭାବରେ ଏଇ ଯୋଉ ସଦସ୍ୟମାନେ ଗୋଟେ ଭୂମିକା ଗ୍ରହଣ କରିପାରନ୍ତି। ଏଇଟା ବିରୋଧୀ ଦଳ
ସିଟ୍ରେ ଦିଟା ସିଟ୍ରେ ଆପଣ ଦେଖୁଛନ୍ତି ଯେ ସରକାର ଭାଙ୍ଗୁଛି, ଗଠନ ହଉଛି, ପରିବର୍ତ୍ତନ ହେଇଯାଉଛି। ସେଠି ଏଇ ଯୋଉ କଥା ପୂଜା ପୁରା ବିସ୍ତୃତ ଭାବରେ କହିଲେ, ସେଠି ଏଠି ସଂଖ୍ୟା ତ 5 ହେଲାଣି।
ନିଶ୍ଚିତ ଭାବରେ। ତେଣୁ ବିରୋଧୀ ଦଳ ମାନେ ଯଦି ବହୁତ ଭଲ ମେଜରିଟି ନ ଆସେ ଏବଂ 5-10ରେ ଗେମ୍ ହୁଏ, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ସଦସ୍ୟ ଗୋଟେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ। ତେଣୁ ସେଇଟା ହିଁ ଦେଖିବାର କଥା ଯେ ମାନେ ସେଠି ନିର୍ବାଚନ ଏକପାଖିଆ ହେଉଛି, କୌଣସି ଦଳ ବହୁତ ଭଲ ମ୍ୟାଣ୍ଡେଟ୍ ନେଇକି ଆସୁଛି ନା ଝୁଲା ବିଧାନସଭା ସେଠି ହେଉଛି।
ଆଚ୍ଛା, ଗୋଟେ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କ ଆଗରେ ରଖୁଛି। ଯଦି ଆପଣ ଟେକ୍ନିକାଲି ଦେଖିବେ, ଜାମ୍ମୁ କାଶ୍ମୀରରେ ଯେତେବେଳେ ସରକାର ପିଡିପି ଆଉ ବିଜେପିର ଭାଙ୍ଗିଥିଲା, ଜୁନ 2018 ସେ ସମୟ ଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ସତ୍ତାରେ ଥିଲା। ହରିୟାଣାରେ ଭାରତୀୟ ଜନତା ପାର୍ଟି ସତ୍ତାରେ ଥିଲା। ହରିୟାଣାରେ ଆପଣ ଆଣ୍ଟି ଇନକମ୍ବେନ୍ସିର କଥା କହୁଛନ୍ତି, କିନ୍ତୁ ଆଣ୍ଟି ଇନକମ୍ବେନ୍ସିର କଥା ଆପଣ ଜାମ୍ମୁ କାଶ୍ମୀର ପାଇଁ ଏଇଥିପାଇଁ କହିପାରିବେନି, କାରଣ ଆ ଭିତରେ ବହୁତ ସମୟ ବିତିଗଲାଣି ଏବଂ ଏ ସମୟ ଭିତରେ କୌଣସି ଗୋଟେ ଜନସାଧାରଣଙ୍କ ଦ୍ୱାରା ଚୟନ କରାଯାଇଥିବା ସରକାର ସେଠି ଶାସନ କରୁନାହାନ୍ତି। ଜାମ୍ମୁ କାଶ୍ମୀରରେ ଆମେ ଯଦି ଭୋଟ ଦେଖିବା ଏବଂ ଗ୍ରାଉଣ୍ଡରୁ ଯୋଉ ଅପଡେଟ୍ ଆସୁଛି, ଜାମ୍ମୁ ପାଇଁ ମାନେ ଭାରତୀୟ ଜନତା ପାର୍ଟିର ଫେଭରରେ ଯାଉଛି ଭୋଟ, କାଶ୍ମୀର ପାଇଁ ଏନସି କଂଗ୍ରେସର ଫେଭରରେ ଭୋଟ ଯାଉଛି। ଅନେକ ଏମିତି ସିଟ୍ସ ଅଛି ଯୋଉଠି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ସ ହିଁ ଦେଇନି। କାଶ୍ମୀରର ରିଜିୟନରେ ଦେଖିବା, ବେସିକଲି ନର୍ଥ କାଶ୍ମୀରର ରିଜିୟନରେ ଦେଖିବା, ସେଣ୍ଟ୍ରାଲ କାଶ୍ମୀରରେ ବି କିଛି ଜାଗାରେ କ୍ୟାଣ୍ଡିଡେଟ୍ସ ବି ଦେଇନି। ସେ ଜାଗାରେ ଏଇ ଯୋଉ 5ଟାକୁ ନେଇକରି ଯୋଉ ଆପଣଙ୍କର ମନୋନୀତ ଯୋଉମାନେ ହେବେ ତାଙ୍କୁ ନେଇ ଯଦି ଆପଣ ଓଭରଅଲ୍ ଦେଖିବେ, କେମିତି ଆପଣ ଆକୁ ମାନେ ଡିଷ୍ଟ୍ରିବ୍ୟୁଟ କରିବେ ଭୋଟକୁ? ଯଦି ଭାରତୀୟ ଜନତା ପାର୍ଟି ଗୋଟେ ମେଜରିଟି ନେଉଛି ଜାମ୍ମୁରେ, କାଶ୍ମୀର ଏନସି କଂଗ୍ରେସ ମେଜରିଟି ନେଉଛି, ସୋ କ୍ରିଟିକାଲ ହେଇଯାଉଛି 5 ଜଣଙ୍କର ଭୂମିକା ସେଠି।
ଦେଖନ୍ତୁ, ସେଠି ପୋଷ୍ଟ ଇଲେକ୍ସନ କ'ଣ ମାନେ କ'ଣ ରଣକୌଶଳ ହେବ ରାଜନୈତିକ ଦଳମାନଙ୍କର, ସେଇଟା ହିଁ ନଜର ରଖିବାର କଥା। କାରଣ ଆପଣ ଦେଖନ୍ତୁ, ଏ ନିର୍ବାଚନ ଆଗରୁ ଯୋଉଟା ଆପଣ କହିଲେ ଯେ ଏ ଯୋଉ ମୁଫ୍ତିଙ୍କର ଯୋଉ ପାର୍ଟି ବିଜେପି ସାଙ୍ଗରେ ଆଲାଏନ୍ସ, ପିଡିପି ତାଙ୍କ ସାଙ୍ଗରେ ଆଲାଏନ୍ସ ଭାଙ୍ଗିଲା, ତ ପୋଷ୍ଟ ଇଲେକ୍ସନ କ'ଣ ରଣକୌଶଳ ହେବ, କିଏ କାହା ସାଙ୍ଗରେ ପୁଣି ଥରେ ଆଲାଇନ୍ ହେବ, ସେଟା ବି ମଧ୍ୟ ଦେଖିବା କଥା।
ମେହବୁବା ମୁଫ୍ତି ଏପଟକୁ ଆସିଯିବେ ଆପଣଙ୍କୁ ଲାଗୁଛି ନା ମେହବୁବା ମୁଫ୍ତି ଯାହା ଷ୍ଟାଣ୍ଡ ନେଇଛନ୍ତି ଯେ ଇଣ୍ଡିପେଣ୍ଡେଣ୍ଟ ରହିବେ?
ନାଇଁ, ବର୍ତ୍ତମାନ ତ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଲଢିଛନ୍ତି, କିନ୍ତୁ ଯେମିତି ରାଜନୀତିରେ କୌଣସି ଜିନିଷ ଅସମ୍ଭବ ନୁହେଁ।
ସରକାର ଗଠନ independent।
ତେଣୁ ନିର୍ବାଚନ ଫଳାଫଳ ପରେ ଆମେ ଯଦି ଦେଖିବା ଯେ କୋଉ ଦଳର କେତେ ସଂଖ୍ୟା ରହୁଛି ଏବଂ ଯଦି କାହାର ସଂଖ୍ୟା କମ ହୁଏ, ସରକାର ବନେଇବାରେ ଅସୁବିଧା ହୁଏ, ସେଥିରେ ଏ ଯୋଉ ଯୋଉମାନେ ଆପଣଙ୍କର ଯୋଉ ନୋମିନେଟେଡ ହେଇଛନ୍ତି ତାଙ୍କର କଣ ରୋଲ ରହୁଛି, ପ୍ଲସ୍ ଅଲଗା ଦଳମାନେ କଣ ତାଙ୍କର ଆଭିମୁଖ୍ୟ ରଖୁଛନ୍ତି, ଏ ଜିନିଷ ବି ଦେଖିବା କଥା।
ଜାମ୍ମୁ କାଶ୍ମୀରରେ ବଡ ହଲଚଲ ହେଇପାରେ ଆପଣ କହୁଛନ୍ତି। ଇଏ ବି ବୋଧ ଆଗକୁ ଗୋଟେ ବଡ ଡ୍ରାମା ହବାକୁ ଯାଉଛି ଯଦି ଏଇଭଳି ଏକ୍ଜିଟ୍ ପୋଲ ଆକଳନ ହିସାବରେ ଫଳାଫଳ ହଉଛି। ଶ୍ରୀଯୁକ୍ତ ଯତୀନ ଦାସ, ଖାସ କରି ବିଜେପି କଣ ପୁରା ତାକତର ସହିତ ଜାମ୍ମୁ କାଶ୍ମୀରରେ ଲଢିଛି କି? ଏଇ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ 43ରୁ 43ଟି ଆସନରେ ବିଜେପି ପ୍ରାର୍ଥୀ ଦେଇଛି। କିନ୍ତୁ ଯଦି ଭ୍ୟାଲି କଥା ଦେଖିବା, ଯଦିଓ ହିଷ୍ଟ୍ରି ବିଜେପିର ସେଇଆ, ଭ୍ୟାଲିରେ ଏଥର ମାତ୍ର 19 ପ୍ରାର୍ଥୀ ଦେଇଛି, 28ଟି ଆସନ ପୁରା ଛାଡ଼ି ଦେଇଛି। ତ ପୁରା ତାକତ ଦମର ସହିତ ବିଜେପି ଲଢ଼ିଛି କି? ଯଦିଓ ହିଷ୍ଟ୍ରି ସେଇଆ ମୁଁ କହିଲି, କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ପାଇଁ ଅନେକ କିଛି ପରିସ୍ଥିତି ସେଠି ନୂଆ ଥିଲା। ଆର୍ଟିକଲ 370 ଉଠିଥିଲା ଏବଂ ବଡ଼ କଥା ହେଉଛି ନୟା କାଶ୍ମୀରର ନାରା ଦିଆଯାଇଥିଲା। କିନ୍ତୁ ସେହି ହିସାବରେ ଲଢ଼ିଥିଲା କି, ଯୋଉଥିପାଇଁ ଆମେ କହିପାରିବା ଯେ ଯଦି ପୂର୍ଣ୍ଣ କ୍ଷମତା ସହ ଲଢ଼ିଥାନ୍ତା, ହୁଏତ ଏକ୍ଜିଟ୍ ପୋଲର ଫଳାଫଳ ଆଉ କିଛି ଆସୁଥାନ୍ତା କି? ବିସ୍ତୃତ ଭାବେ ଆମେ ଆଲୋଚନା କରିବା ଆର ବିଭିନ୍ନ ଦିଗକୁ ନେଇ।